ବିରତି ପରେ ସ୍ୱାଗତ। ବିଖଣ୍ଡିତ ଜନାଦେଶ ପରେ କର୍ଣ୍ଣାଟକରେ ନାଟକୀୟ ପରିସ୍ଥିତି। ବିଧାନସଭା ନିର୍ବାଚନରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ବଡ଼ ଦଳ ହେଲା ପରେ ମଧ୍ୟ ବିଜେପିକୁ ସରକାର ଗଠନ ପାଇଁ ମିଳିନାହିଁ ମ୍ୟାଜିକ୍ ନମ୍ବର। 8ଟି ଆସନଠାରୁ ଦୂରରେ ରହିଯାଇଛି ଦଳ। ଆଉ ନାଟକୀୟ ଘଟଣାକ୍ରମରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ସରକାର ଗଠନ ପାଇଁ ତୃତୀୟ ସ୍ଥାନ ହାସଲ କରିଥିବା ଜେଡିଏସ୍କୁ ସମର୍ଥନ ଦେଇଛି। ଏପରିକି ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦେଇଛି ପ୍ରସ୍ତାବ। କଂଗ୍ରେସର ସମର୍ଥନ ପ୍ରସ୍ତାବ ଗ୍ରହଣ କରିଛନ୍ତି କୁମାରସ୍ୱାମୀ। ଉଭୟ ବିଜେପି ଓ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ଉପସ୍ଥାପନ କରିଛନ୍ତି।
କର୍ଣ୍ଣାଟକରେ ବିଖଣ୍ଡିତ ଜନାଦେଶ। ଅଧିକ ଆସନ ପାଇ ବିଜେପି ବଡ଼ ଦଳ। ବହୁମତଠାରୁ ଦୂରରେ ରହିଲା ଗୈରିକ ପାର୍ଟି। ସରକାର ପାଇଁ ଜେଡିଏସ୍ କଂଗ୍ରେସ ମଧୁଚନ୍ଦ୍ରିକା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଖଣ୍ଡିତ ଜନାଦେଶ ଆଉ ନାଟକୀୟ ପରିସ୍ଥିତି। ନିର୍ବାଚନରେ ଅଧିକ ଆସନ ପାଇ ବିଜେପି କଂଗ୍ରେସକୁ କ୍ଷମତାଚ୍ୟୁତ କରିଛି ସତ, କିନ୍ତୁ ସରକାର ଗଠନ ପାଇଁ ସାଧାରଣ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। ଦଳ 104ଟି ଆସନ ହାସଲ କରି ମ୍ୟାଜିକ୍ ନମ୍ବରଠାରୁ 8ଟି ଆସନରୁ ଦୂରେଇ ରହିଛି। ଆଉ ରାଜ୍ୟରେ ନୂଆ ସରକାର ଗଠନ ସହ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ହାତ ମିଳାଇଛନ୍ତି ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଓ ତୃତୀୟ ସ୍ଥାନ ହାସଲ କରିଥିବା ଜେଡିଏସ୍।
And our central leadership also is in know of this.
ବିଜେପି magic Number ହାସଲ କରିପାରିବ ନାହିଁ ବୋଲି ସ୍ପଷ୍ଟ ହେଲା ପରେ ଚଳଚଞ୍ଚଳ ହୋଇଉଠିଥିଲା କଂଗ୍ରେସ ଶିବିର। ଜେଡିଏସ୍ ସହ ଯୋଗାଯୋଗ ଆରମ୍ଭ କରିଥିଲା କଂଗ୍ରେସ। ସରକାର ଗଠନ ପାଇଁ ଜେଡିଏସ୍କୁ ସମର୍ଥନ ଦିଆଯିବ ବୋଲି ଘୋଷଣା କରିଥିଲା କଂଗ୍ରେସ। ଏପରିକି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପ୍ରସ୍ତାବ ଦେଇଥିଲା ଦଳ। ଆଉ ଏହାକୁ ଗ୍ରହଣ କରିଥିଲା ଜେଡିଏସ୍।
So this has been decided in consultation with both, as the leaders are here and our central leadership also is in know of this, Mr. Rahul Gandhi ji, and this has been already discussed with the Deve Gowda ji and Kumaraswamy ji.
And JDS can form the government, we will support
To head the government.
and to head the government.
To head the government.
Details will be discussed later.
ନୂଆ ସରକାର ଗଠନ ପାଇଁ ଜେଡିଏସ୍କୁ କଂଗ୍ରେସର ସମର୍ଥନ ଘୋଷଣା ପରେ ବିଜେପି ଶିବିର ମଧ୍ୟ ତତ୍ପର ହୋଇଉଠିଥିଲା। ରାଜ୍ୟରେ ବିଜେପି ସରକାର ନିଶ୍ଚିତ କରିବା ପାଇଁ ସଭାପତି ଅମିତ ଶାହା ଦଳର ତିନି ବରିଷ୍ଠ ନେତା ପ୍ରକାଶ ଜାଭଡେକର, ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଙ୍ଗାଲୁରୁ ପଠାଇଥିଲେ।
According to Constitution, you are allow us to give opportunity to form the government. We will prove our strength in the assembly that we have given the representation. I think within a day or two, he is going to take decision, and we have requested him. You have got 100% confident because in other states where this type of single largest party they allowed to form the government, like that here also they will allow.
ପରେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦିୟୁରପ୍ପା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ସହ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ତା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ୟେଦିୟୁରପ୍ପା କଂଗ୍ରେସର ସୁବିଧାବାଦ ରାଜନୀତିକୁ ସମାଲୋଚନା କରିଥିଲେ। ୟେଦିୟୁରପ୍ପାଙ୍କ ପରେ ଜେଡିଏସ୍ ନେତା କୁମାରସ୍ୱାମୀ ଓ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। କଂଗ୍ରେସର ସମର୍ଥନରେ ଜେଡିଏସ୍ ସରକାର ଗଠନ କରିବ ବୋଲି ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି। ଏନେଇ ଦୁଇ ଦଳ ରାଜ୍ୟପାଳଙ୍କୁ ଚିଠି ଲେଖିଥିବା ସିଦ୍ଧରମୈୟା କହିଛନ୍ତି।
To support JDS. JDS is going to form the government with the help of the Congress. That is the decision we have taken. Huh? The Congress has resolved.
ଆଜି ସକାଳେ ମତଗଣନା ଆରମ୍ଭ ହେଲା ପରେ ବେଶ୍ କିଛି ସମୟ ପାଇଁ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବେ ବିଜେପି ସପକ୍ଷରେ ଯାଇଥିଲା। ବିଜେପି ଶିବିରରେ ଆରମ୍ଭ ହୋଇଯାଇଥିଲା ବିଜୟ ଉତ୍ସବ। ପରେ କିନ୍ତୁ ବଦଳି ଯାଇଥିଲା ସ୍ଥିତି। ଝୁଲା ବିଧାନସଭା ସୃଷ୍ଟି ହେବା ସ୍ପଷ୍ଟ ହୋଇଯାଇଥିଲା। ଆଉ ଏହା ମଧ୍ୟରେ ଜେଡିଏସ୍ ସହ ସରକାର ଗଠନ କରିବା ସମ୍ଭାବନା ଖୋଜିଥିଲା କଂଗ୍ରେସ। Bureau report, News 18 Odia.
ଜେଡିଏସ ଓ କଂଗ୍ରେସ ପାଖରେ ସରକାର ଗଠନ ପାଇଁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ରହିଛି। ଆଉ ରାଜ୍ୟପାଳଙ୍କ ପାଖରେ ଜେଡିଏସ କଂଗ୍ରେସ ମେଣ୍ଟକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସରକାର ଗଠନ ପାଇଁ ଦାବି ଜଣାଇଲେ ପରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ପୂର୍ବରୁ ମଧ୍ୟ ନିର୍ବାଚନ ପରବର୍ତ୍ତୀ ମେଣ୍ଟକୁ ବିଭିନ୍ନ ରାଜ୍ୟରେ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଯାଇଛି ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି।
जनता दल सेकुलर और कांग्रेस पार्टी के नेताओं ने एक संयुक्त पत्र कर्नाटक के सम्माननीय राज्यपाल जी को सरकार के गठन के लिए दिया। भारतीय जनता पार्टी जो बहुमत के आंकड़े के कहीं नजदीक नहीं, अब एक षड्यंत्रकारी तरीके से एसआर बोम्मई केस का हवाला देकर स्वयं को सरकार बनाने के लिए आमंत्रित करने की दुहाई दे रही है। प्रेस के साथियों को और देश को भटकाने का उनका ये एक और तरीका है, क्योंकि देश का संविधान, देश का कानून और नैतिकता के मापदंड बड़े स्पष्ट हैं कि अगर कोई कोएलिशन, चाहे वो पोस्ट पोल कोएलिशन ही हो, उनके पास स्पष्ट बहुमत है तो राज्यपाल के पास संविधान के अनुरूप और कोई चारा नहीं बजाय उस कोएलिशन को सरकार बनाने के लिए निमंत्रण देने के।
କର୍ଣ୍ଣାଟକରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜେପିର ବିକାଶ ଏଜେଣ୍ଡାକୁ ରାଜ୍ୟବାସୀ ସମର୍ଥନ ଜଣାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଉଦ୍ବୋଧନ ଦେଇ କହିଛନ୍ତି। ସଭାପତି ଅମିତ ଶାହା ମଧ୍ୟ ବୈଠକକୁ ସମ୍ବୋଧିତ କରି କଂଗ୍ରେସର ନକାରାତ୍ମକ ରାଜନୀତିକୁ ସମାଲୋଚନା କରିଥିଲେ।
कोई सोच नहीं सकता था कि ये दल सिर्फ और सिर्फ चुनावी राजनीति के लिए, अपने क्षुल्लक स्वार्थ के लिए भारत के संविधान को, भारत के फेडरल स्ट्रक्चर को, भारत के फेडरलिज्म की भावना को चोट पहुंचाने का हीन कृत्य करे।
सारे कांग्रेसियों की बाहें खिल गई कि पूर्ण बहुमत नहीं आया है, पूर्ण बहुमत नहीं आया है। मैं उनको बताना चाहता हूं कि आपकी सीटें 182 थी, इससे 122 थी, इससे 77 करने का काम कर्नाटक की जनता ने किया है और आपका घोर पराजय हुआ है।
ଯିବା ପରବର୍ତ୍ତୀ ଖବରକୁ। ପାଖରେ ଜଳଭଣ୍ଡାର କିନ୍ତୁ ପିଇବାକୁ ମିଳୁନି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଖଣି ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ।
ଝାରସୁଗୁଡ଼ାରେ ଭୟଙ୍କର ଜଳ ସଙ୍କଟ। ଜିଲ୍ଲାର ଗୌଡ଼ମାଲ ପଞ୍ଚାୟତର ଜାମପଡ଼ା ଏବଂ ରାଜପୁର ପଞ୍ଚାୟତର ଜୁନାନୀମୁଣ୍ଡା ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା। ଗାଁକୁ ଲାଗି ରହିଛି ଏମ୍ସିଏଲ୍ର ଭୂତଳ କୋଇଲା ଖଣି, ଯେଉଁଥିପାଇଁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ନଳକୂପରୁ ପାଣି ବାହାରୁ ନାହିଁ, ଲୋକେ ବାଧ୍ୟ ହୋଇ ନାଳ ଏବଂ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ବୋରିଂ ଗୋଟେ ଅଛେ ଯେ ତ ବୋରିଂ ହେଲେ ଫେର୍ 5-10 ମିନିଟ୍ ଦେଉଛେ ସବୁ ପାଣିଟା, ନି ଦେବାର୍ ଫେର୍ ପାଏନ୍। ଆଉଛୁ ଫେର୍ ବୋରିଂ ନୁ ଫେରି କରି ଆଉଛୁ, ଆଉ ଜୋର୍ ନୁ ନେଉଛୁ ଆଉ ଖାଉଛୁ। ଲାଇନ୍ ତ କିଛି ନି ନ ଆମର୍ ଗାଁ ଥି।
ସରକାରୀ ଅଫିସର ଝାରସୁଗୁଡ଼ାର ଆଜ୍ଞା ମାନେ ଆସିଥିଲେ ଯେ ମତେ ପାଏନ୍ ହେନୁ ସପ୍ଲାଇ ପାଏନ୍ ଦେଉଛନ୍ ଯେ ଏଟା 15 ମିନିଟ୍ ଅଧା ଘଣ୍ଟା ଚାଲୁଛେ ଆଉ ଫେର୍ ବନ୍ଦ ହେଇଯାଉଛେ। ଆଉ ନଲକୁଆଁ ରାତ ଆନୁଛି, ସେଟା ହେଲେ ସେ ନଲକୁଆଁ ନସି ଯାଉଛି।
ପାନିର ଆଜ୍ଞା ଇନେ MCL area ଭିତରେ ମାନେ ଅଣ୍ଡରଗ୍ରାଉଣ୍ଡ ଅଛେ ବେଲେ ପାଣିର ସମସ୍ୟା ଟିକେ ବହୁତ ଅସୁବିଧା ଅଛି। ବୋରିଂ ଟିକେ କରିଦେଲେ, ଇଏ ପାତାଳ ବୋରିଂ ଟିକେ କରିଦେଲେ ଆମର ଲାଗି ବହୁତ ସବୁ ସୁବିଧା ହେତା।
ହୀରାକୁଦ ଜଳଭଣ୍ଡାର ପାଖରେ ଥିଲେ ମଧ୍ୟ ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ନାଳ ପାଣି ପିଇବା ଦ୍ୱାରା ଗାଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାରରୁ ପାଇପ୍ ଯୋଗେ ପ୍ରଭାବିତ ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି RWSS ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏଥିସହିତ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବାକୁ କୁହାଯାଇଛି।
Sensor based mini water system ସବୁ RWSକୁ ସାଙ୍କସନ୍ କରିକି ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁଟା ମାଟି ତଳେ ପାଣି ନାହିଁ ସେ ଅଞ୍ଚଳରେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ ପଞ୍ଚାୟତକୁ ଏବଂ କିଛି ଇଣ୍ଡଷ୍ଟ୍ରିମାନଙ୍କୁ। ଆପଣଙ୍କ ମାଧ୍ୟମରେ ଜାଣିଲୁ, ଯଦି ପଞ୍ଚାୟତ ସେଟା କରୁନି ତାକୁ ଆମେ ତାଗିଦ କରିବୁ ଯେମିତି ଶୀଘ୍ର ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ଜଳ ଯୋଗାଇ ଦେବେ।
ଝାରସୁଗୁଡ଼ା ଜିଲ୍ଲାକୁ ଓମ୍ବାର୍ସି ତରଫରୁ ଟୋଟାଲ ଜିଲ୍ଲାକୁ ଗୋଟେ ୟୁନିଟ୍ କରିକି ୱାଟର ସପ୍ଲାଏ କରିବା ପାଇଁ, ମେଗା ୱାଟର ସପ୍ଲାଏ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ହୀରାକୁଦ ରିଜର୍ଭରକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଟୋଟାଲ ୱାଟର ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ହୀରାକୁଦ ଜଳଭଣ୍ଡାର ପାଖରେ ଥାଇ ମଧ୍ୟ ଲୋକେ ଶୋଷିଲା। ଡହଡହ ଖରାକୁ ବଳିଯାଇଛି ଜଳକଷ୍ଟ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଜ ନିଜ ବିଭାଗର ସଫଳତା ବଖାଣିଛନ୍ତି ମନ୍ତ୍ରୀ। ବିଗତ 6 ବର୍ଷରେ ରାଜ୍ୟରେ 5% ଜଙ୍ଗଲ ବୃଦ୍ଧି ଘଟିଛି। ଜଙ୍ଗଲ ସୁରକ୍ଷା ପାଇଁ 48 ଜଣ ଏସିଏଫ୍ ଏବଂ 111 ଜଣ ରେଞ୍ଜ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେହିପରି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, 2014 ମସିହାରୁ କ୍ରମାଗତ ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱରରୁ କୁଆଲାଲୁମ୍ପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ବିଭାଗର ବଡ଼ ସଫଳତା। ରାଜ୍ୟରେ ବନ୍ୟା ବାତ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର 879ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। ସୁନାମି ବାତ୍ୟାର ଆଗୁଆ ସୂଚନା ପାଇଁ 22ଟି ବ୍ଲକରେ ଆଗୁଆ ସୂଚନା କେନ୍ଦ୍ର, 122ଟି ଗାଁରେ ଆଲର୍ଟ ସାଇରନ୍ ଟାୱାର ନିର୍ମାଣ କରାଯାଇଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି, ରାଜ୍ୟର 43,25,000 ଭିନ୍ନକ୍ଷମ, ବୟସ୍କ ଓ ବିଧବାଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଛି। ଜଟଣୀଠାରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଗମନାଗମନ କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟ ସରକାର ମଧ୍ୟ ନିଷ୍ଠାର ସହ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଥିସହିତ ବାଣିଜ୍ୟ ଓ ପରିବହନ ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ଆଇପିଏଲ୍ ସିଜନ୍ 11ରେ 49ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଚମକପ୍ରଦ ବିଜୟ। କୋଲକାତାରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସକୁ 2 ଓଭର ବାକି ଥାଇ 6 ୱିକେଟ୍ରେ ପରାସ୍ତ କରିଛି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 19 ଓଭରରେ 142 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କୋଲକାତା 4 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ସେପଟେ ଆଜି ଆଇପିଏଲ୍ ସିଜନ୍ 11ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ 11 ପଞ୍ଜାବ। ମୁମ୍ବାଇରେ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।